ନମସ୍କାର, କଳିଙ୍ଗ ଆଟ୍ ନାଇନ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ କାୟା ମେଲାଇଲା ଓମିକ୍ରନ୍। 8 ଜିଲ୍ଲାରୁ ଆଉ 23 ପଜିଟିଭ୍, 50% ଲୋକାଲ କେସ୍। ଦୈନିକ କରୋନା ସଂକ୍ରମଣ 400 ପାର। ଖୋର୍ଦ୍ଧା ଏବଂ କଟକରୁ କେବଳ 52% ଆକ୍ରାନ୍ତ। ଦେଶରେ କରୋନାର ଲମ୍ବା ଡିଆଁ। ଡିସେମ୍ବର 27ରେ ଦୈନିକ କେସ୍ ଥିଲା 6000, ଆଜି 27,000କୁ ବୃଦ୍ଧି। ପଶ୍ଚିମବଙ୍ଗରେ ଲକଡାଉନ ଭଳି କଟକଣା। ଦିଲ୍ଲୀରେ ହସ୍ପିଟାଲାଇଜେସନ ଖୁବ୍ କମ୍। ଆଣ୍ଟାର୍କଟିକାରେ ବୈଜ୍ଞାନିକ କେନ୍ଦ୍ରରେ ପଶିଲା କରୋନା। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ। ଅପରିବର୍ତ୍ତିତ ରହିଲେ ସ୍ୱାସ୍ଥ୍ୟ ଏବଂ ଗୃହ ସଚିବ। ଶିଳ୍ପ ସମ୍ପର୍କିତ ସବୁ ବିଭାଗ ସମ୍ଭାଳିବେ ହେମନ୍ତ ଶର୍ମା। ମିଳିଲା ଇପକଲ ଏବଂ ଇଡ୍କୋ ଦାୟିତ୍ୱ। ପ୍ରମୁଖ ସଚିବ ଭାବରେ ସତ୍ୟବ୍ରତ ସାହୁ ଏବଂ ବିଷ୍ଣୁପଦ ସେଠୀଙ୍କ ଦାୟିତ୍ୱରେ ଅଦଳ ବଦଳ। କାଲିଠୁ ରାଜ୍ୟରେ ଖୋଲିବନି ପ୍ରାଥମିକ ବିଦ୍ୟାଳୟ। ସଂକ୍ରମଣ ବଢ଼ୁଥିବାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ। ସେପଟେ କାଲିଠୁ 15ରୁ 18 ବର୍ଷ ବର୍ଗଙ୍କୁ ଟିକାକରଣ। ରାଜ୍ୟରେ 23 ଲକ୍ଷ ପିଲା ମାସେ ଭିତରେ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ। ଏବଂ ଯାଜପୁରରୁ ଧରାପଡ଼ିଲା ନକଲି ନୋଟ୍ କାରଖାନା। 13 ଲକ୍ଷ ଟଙ୍କାର ବିଡ଼ା ବିଡ଼ା ଜାଲ ନୋଟ୍ ଜବତ। ଜଣେ ଅଭିଯୁକ୍ତ ଗିରଫ। ସନ୍ଥ ମାଧବ ଗାଁରେ ଭଡ଼ା ଘରେ ଚାଲିଥିଲା କାରବାର। ରାଜ୍ୟ ବାହାର ଲିଙ୍କ ନେଇ ଖୋଲତାଡ଼। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶାରେ ଚିନ୍ତା ବଢ଼ାଇଲା ଓମିକ୍ରନ୍। ଏକାଥରକେ 8 ଜିଲ୍ଲାରୁ 23 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 50% ସ୍ଥାନୀୟ ସଂକ୍ରମଣ। ସେମାନେ କିଭଳି ସଂକ୍ରମିତ ହେଲେ ଅନୁଧ୍ୟାନ କରାଯାଉଛି। ଓମିକ୍ରନ୍ ଲୋକାଲ କେସ୍ ଚିହ୍ନଟ ପରେ କରୋନା ମୁକାବିଲାରେ ଚିନ୍ତା ବଢ଼ିଛି। ସେଭଳି ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ 400 ପାର କରିଛି। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରୁ କେବଳ ଅଧାରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଓଡ଼ିଶାରେ କରୋନା ମାରିଲା ଲମ୍ବା ଲମ୍ଫ। ବଢ଼ିଛି ଓମିକ୍ରନ୍ କେସ୍। ଦିନକରେ ରାଜ୍ୟରୁ ବାହାରିଛି 424 କରୋନା ପଜିଟିଭ୍। ଆଉ 23 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 19 ଜଣ ପୁରୁଷ ଓ 4 ଜଣ ମହିଳା। 8ରୁ 83 ବର୍ଷ ଭିତରେ ଅଛନ୍ତି ଆକ୍ରାନ୍ତ। କେନ୍ଦୁଝରରୁ 7, ଖୋର୍ଦ୍ଧାରୁ 4, ସମ୍ବଲପୁର ଓ ପୁରୀରୁ 3ଟି ଲେଖାଏଁ ବାହାରିଛି ନୂଆ ଭାରିଏଣ୍ଟ କେସ୍। ସେହିପରି ବୌଦ୍ଧ ଓ ଅନୁଗୁଳ ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲାରୁ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ସମସ୍ତଙ୍କର ସାମାନ୍ୟ ଲକ୍ଷଣ ଅଛି ଓ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସଂକ୍ରମିତଙ୍କ ଭିତରେ ଅଛନ୍ତି 50% ସ୍ଥାନୀୟ ଲୋକ। ସେମାନଙ୍କର ବିଦେଶ ଟ୍ରାଭେଲ ହିଷ୍ଟ୍ରିର ଅନୁଧ୍ୟାନ କରାଯାଉଛି। ଏହାକୁ ମିଶାଇ ରାଜ୍ୟରେ ଓମିକ୍ରନ୍ କେସ୍ 37କୁ ବୃଦ୍ଧି ପାଇଛି।
ଯେଉଁ ଜିନୋମିକ୍ ସିକ୍ୱେନ୍ସ ଯାଇଥିଲା, 23 ଜଣ ଚିହ୍ନଟ ହେଇଛନ୍ତି। ତା ଭିତରୁ ଅଛନ୍ତି ଆପଣର ପୁରୁଷ ଲୋକ ଅଛନ୍ତି 19 ଜଣ, ମହିଳା ଅଛନ୍ତି 4 ଜଣ। ବୟସ 8ରୁ 83 ପର୍ଯ୍ୟନ୍ତ ବି ଅଛି। ପ୍ରାୟ ଦେଖିବାକୁ ଗଲେ ବର୍ତ୍ତମାନ ଆପାତତଃ ଯେଉଁଟା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, 50-50% ଆମର ଅଛନ୍ତି ଫରେନ୍ ଫେରନ୍ତା, 50% ଅଛନ୍ତି ଲୋକାଲ। କିନ୍ତୁ ସେ ଲୋକାଲ ମାନଙ୍କର ଆମେ ଭ୍ୟାଲିଡେଟ୍ କରୁଛୁ, ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଥିଲା କି। ଆମେ ନିଶ୍ଚୟ ଭାବରେ ଧରିବା କଥା ଯେ କମ୍ୟୁନିଟିରେ ଆମର ଓମିକ୍ରନ୍ ଭାଇରସ୍ ଅଛି। ସେଟା ବଡ଼ ଜିନିଷ ନୁହଁ କମ୍ୟୁନିଟିରେ ଅଛି ନା ନାହିଁ। କୋଭିଡ ଭାଇରସ୍ ବର୍ତ୍ତମାନ ମଧ୍ୟ କମ୍ୟୁନିଟିରେ ଅଛି।
ରାଜ୍ୟରେ ପୁଣି ଥରେ ଉପରମୁହାଁ ହୋଇଛି କରୋନା ସଂକ୍ରମଣ। କାଲି ଚିହ୍ନଟ ହୋଇଥିଲେ 298 ପଜିଟିଭ୍। 24 ଘଣ୍ଟାରେ ଏହି ସଂଖ୍ୟା 424କୁ ବଢ଼ିଛି। ଏହି ସମୟରେ 61,652 ନମୁନା ପରୀକ୍ଷା ହୋଇଛି। ଖୋର୍ଦ୍ଧା ଓ କଟକରେ ପୁଣି ଚିନ୍ତା ବଢ଼ାଇଛି ସଂକ୍ରମଣ। 24 ଘଣ୍ଟାରେ ଖୋର୍ଦ୍ଧାରୁ 177 ଓ କଟକରୁ ଚିହ୍ନଟ ହୋଇଛନ୍ତି 45 ଆକ୍ରାନ୍ତ। ରାଜ୍ୟର ମୋଟ ସଂକ୍ରମିତଙ୍କର 52.35% କେବଳ ଦୁଇଟି ଜିଲ୍ଲାରୁ ବାହାରିଛନ୍ତି। ଖୋର୍ଦ୍ଧାରେ ପଜିଟିଭ୍ ହାର ରହିଛି 2.5%। କଟକରେ ସଂକ୍ରମଣ ହାର 0.68% ରହିଛି। ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ରହିଛି ସ୍ଥିତି। ଦେଶ ଓ ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟରେ ନିୟନ୍ତ୍ରଣରେ ରହିଛି ସଂକ୍ରମଣ।
ଦିନ ଦେଖିବେ 124, 154, 200, ତା ଦିନ ପଛ ଦିନ ବି ରହିଲା 225, ତା ପରଦିନ ହେଲା 498 ରହିଲା। ନିଶ୍ଚୟ ଭାବରେ ଆମର ଏଇଟା ବଢ଼ୁଛି। 5 ଦିନର ତଥ୍ୟକୁ ଯଦି ନେବା ଆମେ, ଆମର କୋଭିଡ଼ ସ୍ଥିତିରେ କୋଭିଡ଼ ପଜିଟିଭିଟି ରେଟ୍ ବଢ଼ୁଛି। କିନ୍ତୁ ଆପଣ ଜାଣିଥିବେ, ଯେଉଁଟା ଭାରତ ସରକାରଙ୍କ ଗାଇଡ଼ଲାଇନରେ ଦିଆହେଇଛି, ଆମେ 10% ପଜିଟିଭିଟି ଆପଣ ହେଇନାହିଁ, 5% ବି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ।
ଓମିକ୍ରନ୍ର ସ୍ଥିତି ଆନ୍ତର୍ଜାତିକ କ୍ଷେତ୍ରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ବହୁତ ବଢ଼ି ଚାଲିଛି। କିନ୍ତୁ ଓଡ଼ିଶାରେ କୋଭିଡ ହଉ ବା ଓମିକ୍ରନ୍ ହଉ, ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି।
ଓମିକ୍ରନ୍ କେସ୍ ଯୋଗୁଁ ସଂକ୍ରମଣ ପୁଣି ଥରେ ଉପରମୁହାଁ ହୋଇଛି। ଏଭଳି ସ୍ଥିତିରେ ଟିକାକରଣକୁ ଜୋରଦାର କରାଯାଉଛି। ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତୃତୀୟ ଲହର ମୁହାଁ କି ଭାରତ? ଦେଶରେ ଲମ୍ବା ଲମ୍ଫ ମାରୁଛି ମହାମାରୀ। ଗତ 24 ଘଣ୍ଟାରେ ବଢ଼ିଛି 5000 କେସ୍, 27,500ରୁ ଅଧିକ ମାମଲା। ଦେଶକୁ ଲକଡାଉନ ଭଳି ସ୍ଥିତି ବି ଫେରିଛି। ପ୍ରଥମ ଥର ପାଇଁ school, college, swimming pool, spa, ସେଲୁନ୍ରେ ତାଲା ପକାଇଛନ୍ତି ପଶ୍ଚିମବଙ୍ଗ ସରକାର। ସେପଟେ ଜନାକୀର୍ଣ୍ଣ ଆଣ୍ଟାର୍କଟିକାକୁ ହିଟ୍ କରିଛି କରୋନା। ବୈଜ୍ଞାନିକ ଗବେଷଣା କେନ୍ଦ୍ରରେ ଭାଇରସ ପଶିଛି।
ତୃତୀୟ ଲହର ମୁହାଁ ଦେଶ। ଉଣା ଅଧିକେ ସବୁ ରାଜ୍ୟରେ ବଢୁଛି କେସ୍। ପ୍ରତିଦିନ ଲମ୍ବା ଲମ୍ଫ ମାରୁଛି ମହାମାରୀ। 6 ଦିନ ଭିତରେ ପ୍ରାୟ ଚାରିଗୁଣା ବଢ଼ିଛି ସଂକ୍ରମଣ। ଡିସେମ୍ବର 27ରେ ଦୈନିକ କେସ୍ ଥିଲା 6531। ଜାନୁଆରୀ 1ରେ ଏହି ସଂଖ୍ୟା 22,775ରେ ପହଞ୍ଚିଥିଲା। ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 5000 ମାମଲା ବଢ଼ିଛି। ଚିହ୍ନଟ ହୋଇଛନ୍ତି 27,553 ସଂକ୍ରମିତ। ଓମିକ୍ରନ୍ ମାମଲା ବି 1500 ଟପିଛି। ସବୁଠୁ ଚିନ୍ତାଜନକ ସ୍ଥିତି ଦିଲ୍ଲୀ ଓ ମହାରାଷ୍ଟ୍ରରେ। ଏହି ଦୁଇ ରାଜ୍ୟରେ ସର୍ବାଧିକ କେସ୍। ପଶ୍ଚିମବଙ୍ଗରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହଠାତ୍ ଦୈନିକ ସଂକ୍ରମଣ 12% ବଢ଼ିବା ପରେ ଲକଡାଉନ ଭଳି କଟକଣା ଲଗାଇଛନ୍ତି ମମତା ସରକାର। କାଲିଠୁ 50% କର୍ମଚାରୀରେ ଚାଲିବ ସରକାରୀ ଓ ଘରୋଇ କାର୍ଯ୍ୟାଳୟ। School, college, swimming pool, salon, spa, gym ବନ୍ଦ ରହିବ। ଚିଡ଼ିଆଖାନା ଓ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବନ୍ଦ ରହିବ। 50% କ୍ଷମତାରେ ଚାଲିବ cinema hall, shopping mall, bar, restaurant. ଦିଲ୍ଲୀଠାରୁ ପଶ୍ଚିମବଙ୍ଗରେ ବି ଅଧିକ କଡ଼ାକଡ଼ି ହୋଇଛି କଟକଣା। ତେବେ କେସ୍ ବଢୁଥିଲେ ବି ଭୟଭୀତ ନ ହେବାକୁ କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସଂକ୍ରମିତଙ୍କଠାରେ ସାମାନ୍ୟ ଲକ୍ଷଣ ବା ଆଦୌ ଲକ୍ଷଣ ନାହିଁ। ଦ୍ୱିତୀୟ ଲହର ତୁଳନାରେ ହସ୍ପିଟାଲାଇଜେସନ ଖୁବ୍ ନଗଣ୍ୟ ବୋଲି କହିଛନ୍ତି କେଜରିୱାଲ।
29 दिसंबर को 262 अस्पताल के बेड ऑक्यूपाइड थे कोरोना के मरीजों से और 3 दिन बाद 1 जनवरी को 247 लोग एडमिट थे, थोड़े कमी हो गए। इसका मतलब क्या हुआ? इसका मतलब ये हुआ कि जो जो लोग कोरोना से बीमार हो रहे हैं उन लोगों को लगभग किसी को भी अस्पताल जाने की जरूरत नहीं पड़ रही।
ଓମିକ୍ରନ୍ ଆତଙ୍କରେ ଥରହର ବିଶ୍ୱ। ଜନକୀର୍ଣ୍ଣ ଆଣ୍ଟାର୍କଟିକାକୁ ମଧ୍ୟ ହିଟ୍ କରିଛି କରୋନା। ଏକ ବୈଜ୍ଞାନିକ ଗବେଷଣା କେନ୍ଦ୍ରରେ ପଶିଛି କରୋନା। ବେଲଜିୟମ ଆଉଟପୋଷ୍ଟର ପ୍ରିନ୍ସ ଏଲିଜାବେଥ ପୋଲାର ଷ୍ଟେସନରେ 25 ଜଣ କର୍ମଚାରୀଙ୍କ ଭିତରୁ 16 ଜଣ ସଂକ୍ରମିତ ହୋଇଛନ୍ତି। ସମସ୍ତେ ଟିକାର ଡବଲ ଡୋଜ୍ ନେଇଥିଲେ, କେହି ଗୁରୁତର ହୋଇନାହାନ୍ତି। ଓମିକ୍ରନ୍ର ଭୟାବହତା ଭିତରେ ବ୍ରିଟେନର ଏକ ଅଧ୍ୟୟନ ବି ଆଶ୍ୱସ୍ତି ଆଣିଛି। ସଂକ୍ରମଣ ଅଧିକ ହେଉଥିଲେ ବି ସେହି ତୁଳନାରେ ହସ୍ପିଟାଲାଇଜେସନ ଖୁବ୍ କମ୍। ସଂକ୍ରମଣ ଅନୁପାତରେ ଗମ୍ଭୀରତା ବଢୁନଥିବାରୁ ଟିକା ସୁରକ୍ଷା ଦେଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି। ମୃତ୍ୟୁର ବିଭୀଷିକା ଖେଳାଇଥିବା ମହାମାରୀକୁ ସଠିକ ରଣନୀତି ଦ୍ୱାରା 2022ରେ ଅନ୍ତ କରିହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି।
It appears that vaccines are proving to be still protective because even though the numbers are going up exponentially in many countries, hospitalizations and even within hospitalized people, the need for ventilation, the need for critical care, that doesn't seem to be going up proportionately.
Pandemic that's been associated with the tragedy of deaths and hospitalizations, that can end in 2022. The virus itself is very unlikely to go away completely and will probably settle down into a pattern of transmission, low level, causing occasional outbreaks in under-vaccinated populations. And we hope that that is the end game here.
ଆମେରିକାରେ କରୋନା ଗ୍ରାଫ ସାମାନ୍ୟ ତଳମୁହାଁ। ତଥାପି ଗତ 24 ଘଣ୍ଟାରେ 4 ଲକ୍ଷ ସଂକ୍ରମିତ ହୋଇଛନ୍ତି। ଅସମ୍ଭାଳ ସ୍ଥିତିରେ ଫ୍ରାନ୍ସ। ଲଗାତାର ଚତୁର୍ଥ ଦିନ ପାଇଁ 2 ଲକ୍ଷ ଉପରେ ମାମଲା। ଷଷ୍ଠ ଦେଶ ଭାବେ ଫ୍ରାନ୍ସରେ କୋଟିଏ ଟପିଛି ସଂକ୍ରମଣ। Bureau report, Kalinga TV.
ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ, ଯେଉଁଥିରେ ନିରନ୍ତରତା ଏବଂ ପରିବର୍ତ୍ତନ ଉଭୟ ନଜରକୁ ଆସିଛି। ଗୃହ ଏବଂ ସ୍ୱାସ୍ଥ୍ୟ ବିଭାଗ ସଚିବ ଅପରିବର୍ତ୍ତିତ ରହିଛନ୍ତି। ଆର୍ କେ ଶର୍ମା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଦାୟିତ୍ୱରେ ରହିବେ। ସେଭଳି ସଞ୍ଜୀବ ଚୋପ୍ରା ହୋଇଛନ୍ତି କୃଷି ଉତ୍ପାଦନ କମିଶନର। ଏଥିସହିତ ସେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବେ କାର୍ଯ୍ୟ ଜାରି ରଖିବେ। ଏଣିକି ଶିଳ୍ପ ସମ୍ପର୍କିତ ସବୁ ବିଭାଗ ସମ୍ଭାଳିବେ ହେମନ୍ତ ଶର୍ମା। ଶିଳ୍ପ ବିଭାଗର ପ୍ରମୁଖ ସଚିବ ଥିବା ହେମନ୍ତ ଶର୍ମାଙ୍କୁ ଇପିକଲ ସହିତ ଇଡ୍କୋ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଛି।
ଏପଟେ ବଦଳିଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ତାଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ପ୍ରମୁଖ ସଚିବ ଭାବେ ନିଯୁକ୍ତି ମିଳିଛି। ସେପଟେ ବିଷ୍ଣୁପଦ ସେଠୀଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ କରାଯାଇଛି। ଦିବ୍ୟାଙ୍ଗଙ୍କ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ସଚିବ ଥିବା ଭାସ୍କର ଜ୍ୟୋତି ଶର୍ମା ଅତିରିକ୍ତ ଭାବରେ ମହିଳା ଏବଂ ଶିଶୁ ବିକାଶ ବିଭାଗ କମିଶନର ଦାୟିତ୍ୱ ତୁଲାଇବେ। ମଧୁସୂଦନ ପାଢ଼ୀ ହୋଇଛନ୍ତି ସଂସ୍କୃତି ବିଭାଗର ପ୍ରମୁଖ ସଚିବ। ଅନୁସୂଚିତ ଜାତି ଏବଂ ଜନଜାତି ବିକାଶ ବିଭାଗ ପ୍ରମୁଖ ସଚିବ ଥିବା ରଞ୍ଜନା ଚୋପ୍ରା ଅତିରିକ୍ତ ଭାବରେ ଏମ୍ଏସ୍ଏମ୍ଇ ସଚିବ ଦାୟିତ୍ୱରେ କାର୍ଯ୍ୟ ଜାରି ରଖିବେ। ସୁରେଶ କୁମାର ବଶିଷ୍ଠ ହୋଇଛନ୍ତି ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଇଡ୍କୋ ଏମ୍ଡି ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ରାଜ୍ୟରେ ବଦଳିଲା ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି। କାଲିଠୁ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ। ଏବେ ନିଷ୍ପତ୍ତି ସାମୟିକ ସ୍ଥଗିତ ରଖିଛନ୍ତି ସରକାର। ବର୍ତ୍ତମାନ କୋଭିଡ ସଂକ୍ରମଣ ବୃଦ୍ଧି ଏବଂ ସାମ୍ପ୍ରତିକ ସ୍ୱାସ୍ଥ୍ୟଜନିତ ପରିସ୍ଥିତିକୁ ଦେଖି ବଡ଼ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। କାଲିଠୁ ରାଜ୍ୟରେ ପର୍ଯ୍ୟାୟକ୍ରମେ 26,000 ସ୍କୁଲ ଖୋଲିବାକୁ ପୂର୍ବରୁ ନିର୍ଦ୍ଦେଶ ରହିଥିଲା। ପୂର୍ବ ଭଳି ଷଷ୍ଠରୁ ଦଶମ ପାଠପଢ଼ା ଜାରି ରହିବ।
ଆସନ୍ତାକାଲି ଆଉ ଖୋଲିବନି ପ୍ରାଥମିକ ବିଦ୍ୟାଳୟ। ଝୁଲିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତି। କରୋନା ସଂକ୍ରମଣ ବଢ଼ୁଛି। ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ସାମୟିକ ଭାବେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। 3 ତାରିଖରୁ ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ପୂର୍ବରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। କିନ୍ତୁ ଗତ 2 ଦିନ ଭିତରେ ରାଜ୍ୟରେ ଦୈନିକ ସଂକ୍ରମଣ 400 ପାର କରିଛି। ସେହିପରି ଉଚ୍ଚ ପଦାଧିକାରୀ ବିଭିନ୍ନ ସ୍କୁଲ ଗସ୍ତ କରି ବିଦ୍ୟାଳୟ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା କରିଥିଲେ। ସାମ୍ପ୍ରତିକ ସ୍ୱାସ୍ଥ୍ୟଜନିତ ପରିସ୍ଥିତି, ସଂକ୍ରମଣ ବୃଦ୍ଧି ସହ ପଦାଧିକାରୀଙ୍କ ରିପୋର୍ଟ ଆଧାରରେ ଏବେ ସ୍କୁଲ ଖୋଲିବା ନିଷ୍ପତ୍ତିରୁ ଓହରିଛି ଗଣଶିକ୍ଷା ବିଭାଗ। ତେବେ ଷଷ୍ଠରୁ ଦଶମ ଶ୍ରେଣୀ ପାଠପଢ଼ା ଜାରି ରହିବ। ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା ଜାରି ରହିବ।
ଯେଉଁମାନେ ଗ୍ରାଉଣ୍ଡକୁ ଯାଇଥିଲେ ସମସ୍ତେ, ଯେଉଁମାନେ ଷ୍ଟେଟ୍ର ନୋଡାଲ ଅଫିସର୍ସ ମାନେ, ସେମାନେ ଯେଉଁ ଫିଡ଼ବ୍ୟାକ୍ ପାଇଲେ ଏବଂ ଯେଉଁ କ୍ରମାଗତ ଭାବରେ ବର୍ତ୍ତମାନ ବଢ଼ୁଛି, 3 ଗୁଣ ହେଇସାରିଲେଣି ଅଲରେଡ଼ି 3 ଦିନ ଭିତରେ, ସେ ଦୃଷ୍ଟିକୋଣରୁ 1ରୁ 5କୁ ଯେଉଁ କ୍ଲାସ୍ ଖୋଲିବା ପାଇଁ ଥିଲା ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ଦେଶରେ ଓମିକ୍ରନ୍ ଯୋଗୁଁ ଉପରମୁହାଁ ହୋଇଛି କରୋନା ସଂକ୍ରମଣ। ଏଭଳି ସ୍ଥିତିରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ହୋଇଥିଲା। ସେହିପରି ବିଭିନ୍ନ ରାଜ୍ୟରେ ବି ବନ୍ଦ ହେଲାଣି ଶିକ୍ଷାନୁଷ୍ଠାନ। ଆଗକୁ ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷାବିତ୍ ଓ ଅଭିଭାବକଙ୍କ ସହ ଆଲୋଚନା କରିବା ଆବଶ୍ୟକ ବୋଲି ଅଭିଭାବକ ସଂଘ କହିଛି।
ଯେଉଁ ସମୟରେ ଓମିକ୍ରନ୍ର ମହାମାତ୍ରା ବଢ଼ି ଚାଲିଛି ସାରା ଭାରତରେ ଏବଂ ଦିଲ୍ଲୀରେ ସ୍କୁଲ ସଟ୍ଡାଉନ୍ ହୋଇଗଲାଣି, ସେହି ସମୟରେ ରାଜ୍ୟ ସରକାର ନିଷ୍ପତ୍ତିକି ଆମେ ମନା କରିଥିଲୁ ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ତୁରନ୍ତ ପରିବର୍ତ୍ତନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବନ୍ଦ କରାଯାଇଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ବିଭାଗୀୟ ଅଧିକାରୀମାନେ ଅଭିଭାବକମାନଙ୍କ ସାଙ୍ଗରେ, ଶିକ୍ଷକମାନଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ କୋଭିଡ ସଂକ୍ରମଣ ଯେହେତୁ ବଢ଼ୁଛି, ସେକୁ ଦୃଷ୍ଟିରେ ରଖିକି ବିଦ୍ୟାଳୟକୁ ବନ୍ଦ ରଖିଲେ, ଖୋଲିବା ନିଷ୍ପତ୍ତିକି ବନ୍ଦ ରଖିଲେ।
ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଆସନ୍ତାକାଲିଠାରୁ ବିଦ୍ୟାଳୟ ଖୋଲିବା ପାଇଁ, ଆଉ ପୁଣି ପରବର୍ତ୍ତୀ ସମୟରେ ତାକୁ ସ୍ଥଗିତ ରଖାହେଇଛି, କିଛି ଦିନ ପାଇଁ ସ୍ଥଗିତ ରଖାହେଇଛି। ତ ସରକାରଙ୍କର ସେ ନିଷ୍ପତ୍ତି ପାଇଁ ଆମେମାନେ ବହୁତ ଖୁସି ଆଉ ସେ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ।
ଏବେ ସ୍କୁଲ ଖୋଲିଲେ ଆମେ ଦେଖିପାରିଥାନ୍ତୁ ସାଙ୍ଗମାନଙ୍କୁ, ଟିଚର୍ ଆମକୁ ପଢ଼େଇ ପାରିଥାନ୍ତେ ସାମ୍ନାରେ। କିନ୍ତୁ ଓମିକ୍ରନ୍ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି କି ସ୍କୁଲ ଆଉ ଖୋଲିବନି। ଯାହା କରୁଛନ୍ତି ସରକାର ଆମ ଭଲ ପାଇଁ କରୁଛନ୍ତି।
କୋଭିଡ ପାଇଁ ବାରମ୍ବାର ସ୍କୁଲ ବନ୍ଦ ହେଉଛି। ଏହା ପିଲାଙ୍କ ପାଠପଢ଼ା କ୍ଷେତ୍ରରେ ଅସମାନତା ସୃଷ୍ଟି କରୁଛି। ୟୁନିସେଫ୍ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସ୍କୁଲ ବନ୍ଦ ଯୋଗୁଁ ବଢ଼ୁଛି ପିଲାଙ୍କ ଶିକ୍ଷା ହ୍ରାସ ଓ ଅସମାନତା। ସ୍କୁଲ ବନ୍ଦ ପିଲାଙ୍କ ପାଇଁ ବିପର୍ଯ୍ୟୟ। ସ୍କୁଲକୁ ବନ୍ଦ ଶେଷ ଓ ଖୋଲିବା ପ୍ରଥମ ନିଷ୍ପତ୍ତି ହେଉ ବୋଲି କହିଛି ୟୁନିସେଫ୍। ପୂର୍ବ ଭଳି 2022ରେ କୋଭିଡ କଟକଣା ଦ୍ୱାରା ପାଠପଢ଼ା ବାଧାପ୍ରାପ୍ତ ନ ହେଉ, ପିଲାଙ୍କ ସ୍ୱାର୍ଥ ଉପରେ ପ୍ରାଥମିକତା ଦିଆଯାଉ। ପ୍ରତି ଶିଶୁଙ୍କ ପାଇଁ ସବୁବେଳେ ଓ ସବୁ ସ୍ଥାନରେ ସ୍କୁଲ ଖୋଲା ରହୁ। ମୁଖ୍ୟତଃ ଦକ୍ଷିଣ ଏସିଆରେ ପିଲାମାନଙ୍କ ମଧ୍ୟରେ ଅସମାନତା ଅଧିକ ଦେଖାଦେଇଛି ବୋଲି କହିଛି ୟୁନିସେଫ୍। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓମିକ୍ରନ୍ ଆଶଙ୍କା ଭିତରେ କାଲିଠାରୁ 15ରୁ 18 ବର୍ଷ ବର୍ଗରେ ଟିକାକରଣ। 939ଟି ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ ପିଲାଙ୍କୁ ଟିକା ଦିଆଯିବ। ଏହାବାଦ ଅନ୍ୟ ଟିକାକରଣ କେନ୍ଦ୍ରରେ ମଧ୍ୟ ପିଲା ଟିକା ନେଇପାରିବେ। ଗତକାଲିଠାରୁ ଆରମ୍ଭ ହୋଇସାରିଛି ରେଜିଷ୍ଟ୍ରେସନ। ଅନସାଇଟ୍ ସ୍ପଟ୍ ବୁକିଂ କରି ମଧ୍ୟ ଟିକା ନେଇପାରିବେ। 15ରୁ 18 ବର୍ଷ ବୟସ ବର୍ଗଙ୍କୁ କେବଳ କୋଭ୍ୟାକ୍ସିନ୍ ଟିକା ଦିଆଯିବ। ରାଜ୍ୟରେ 15 ଲକ୍ଷ କୋଭ୍ୟାକ୍ସିନ୍ ଟିକା ମହଜୁଦ ଅଛି। ରାଜ୍ୟରେ ପ୍ରାୟ 23 ଲକ୍ଷ କିଶୋର କିଶୋରୀ ଟିକା ନେବେ। ମାସେ ଭିତରେ ସବୁ ପିଲାଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଟିକାକରଣ ନେଇ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗର ଏକ ମିଳିତ ବୈଠକ ବସିଥିଲା। 31 ଡିସେମ୍ବର 2007 ସୁଦ୍ଧା ଜନ୍ମ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଟିକାକରଣରେ ଅନ୍ତର୍ଭୁକ୍ତ ହେବେ। ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁଥିବାରୁ ପ୍ରଥମେ ନବମ ଏବଂ ଏକାଦଶ ଶ୍ରେଣୀର ପିଲାଙ୍କୁ ଟିକା ଦିଆଯିବ। 8 ତାରିଖ ପରେ ଦଶମ ଏବଂ 11 ତାରିଖ ପରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଟିକା ନେବେ। ଟିକାଦାନ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ବିଦ୍ୟାଳୟ ପରିସରରେ ହେବ। ପ୍ରଥମ ଟିକା ନେବାର 28ରୁ 40 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ଜାନୁଆରୀ 31 ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ ରଖାଯାଇଛି। କୋଭିଡ୍ ଆକ୍ରାନ୍ତ ହୋଇଥିଲେ 3 ମାସ ପରେ ଟିକା ନେବେ ଛାତ୍ରଛାତ୍ରୀ।
हमारा 15 टू 18 एज ग्रुप ର वैक्सीनेशन 3 जनवरी ରୁ ଆରମ୍ଭ ହେବା ପାଇଁ ଯାଉଛି। ଟୁ 18 ଇୟର ଏଜ୍ ଗ୍ରୁପର हमारा ଜିଲ୍ଲାର ଟାର୍ଗେଟ ରହୁଛି ଅରାଉଣ୍ଡ 90,000 और ଆମେ ଡେଲି ଅରାଉଣ୍ଡ 5000 5000 वैक्सीनेशन, ମାନେ 4300 ସ୍ଲଟ୍ ଆମେ ଡେଲି ଖୋଲୁଛୁ।
ଆମ ପାଖରେ ଆକ୍ଚୁଆଲି କୋଭାକ୍ସିନ୍ ପର୍ଯ୍ୟାପ୍ତ ଆମାଉଣ୍ଟର ଅଛି। ଆମେ ପାଖାପାଖି 1,80,000 କୋଭାକ୍ସିନ୍ ଅଛି। ଆମର ଯାହା ଟାର୍ଗେଟ୍ ଅଛି ପିଲାଙ୍କୁ ଦେବାର, ତାଠୁ ଯଥେଷ୍ଟ ଅଧିକ ଅଛି ଆମ ପାଖରେ। ତେଣୁ ଆମେ ଆଶା କରିବୁ କି ଏଇ ମାସ ଶେଷ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ।
ଯେଉଁ ପିଲାମାନେ 31/12/2007 ସୁଦ୍ଧା ଜନ୍ମ ମାନେ ହୋଇଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ବିଶେଷ କରି 10th, 12th, 11th ଏବଂ 12th।
ତାଙ୍କର ପଞ୍ଜୀକରଣ ପାଇଁ, ରେଜିଷ୍ଟ୍ରେସନ ପାଇଁ ସେମାନେ ଦୁଇଟି ଜିନିଷକୁ ରଖିଲେ। ଗୋଟେ ହେଲା ଆଧାର କାର୍ଡ଼ ଏବଂ କଲେଜର ଆଇଡେଣ୍ଟିଟି କାର୍ଡ଼ ବା ଅନୁଷ୍ଠାନର ଆଇଡେଣ୍ଟିଟି କାର୍ଡ଼। ଏ ଦୁଇଟି ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବେ। ଏଇ ଭ୍ୟାକ୍ସିନେସନଟା ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ କରାଯିବ।
ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଯାଜପୁରରେ ନକଲି ନୋଟ୍ କାରବାର ଠାବ। ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ତାଠାରୁ 13,17,000 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ନକଲି ନୋଟ୍ ପ୍ରିଣ୍ଟିଂ ମେସିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ସନ୍ଥ ମାଧବ ଅଞ୍ଚଳରେ ଏକ ଭଡ଼ା ଘରେ ରହି ଅଭିଯୁକ୍ତ ଜଣକ ରାକେଟ୍ ଚଲାଇ ଆସୁଥିଲେ। ନକଲି ନୋଟ୍ର ଚେର ରାଜ୍ୟ ବାହାରକୁ ବି ଲମ୍ବିଥିବା ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଆଣିପାରେ ପୋଲିସ।
ପୁଳା ପୁଳା ନୋଟ୍, ବିଡ଼ା ବିଡ଼ା 100 ଟଙ୍କିଆ, 200 ଓ 500 ଟଙ୍କା। ଟଙ୍କା କିନ୍ତୁ ଅସଲି ନୁହେଁ, ନକଲି। ଯାଜପୁର ସନ୍ଥ ମାଧବ ଅଞ୍ଚଳର ଏକ ଭଡ଼ା ଘରେ ଚାଲିଥିବା ଜାଲ ନୋଟ୍ ରାକେଟ୍ର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ଚନ୍ଦ୍ରମଣି ବଳକୁ ଗିରଫ। 13,17,000 ଟଙ୍କାର ନକଲି ନୋଟ୍ ଜବତ। ଏହା ସହ ପ୍ରିଣ୍ଟିଂ ପାଇଁ ବ୍ୟବହୃତ ମେସିନ୍, ଷ୍ଟାମ୍ପ, କାଳି, ପେପର, କଟର, ଏକପାଖିଆ ଛପା ନୋଟ୍ ଆଦିକୁ ଜବତ କରିଛି ଯାଜପୁର ପୋଲିସ। ନକଲି ନୋଟ୍ କାରବାର ନେଇ ଖବର ମିଳିବା ପରେ ଗତକାଲି ରାତିରେ ଚଢ଼ଉ କରିଥିଲା ପୋଲିସ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି କହିଛି ପୋଲିସ।
ୟା ପୂର୍ବରୁ ମଧ୍ୟ ଦୁଇଟି କେସ୍ରେ ଏଇ fake note, Indian currency note କେସ୍ରେ ଫରୱାର୍ଡ଼ ହେଇଥିଲା। ଗୋଟେ ଦାନଗଦିରେ ଫରୱାର୍ଡ଼ ହେଇଥିଲା, ଆଉ ଗୋଟେ କାଳିଆପାଣି ଥାନାରେ ଫରୱାର୍ଡ଼ ହେଇଥିଲା। ତେଣୁ ଏଇସବୁ ଜିନିଷ ତାଠାରୁ ଜବତ ହେଇଛି ଏବଂ ତାକୁ ଆମେ ଗିରଫ କରିଛୁ। ସିଏ ବାହାରକୁ ସପ୍ଲାଇ କରୁଛି, ମାନେ ବିଜୟନଗରମ, ବିଶାଖାପାଟନମ ସପ୍ଲାଇ କରୁଛି ବୋଲି ତାର ଇନଫର୍ମେସନ୍ ଅଛି। ଆମେ ଫର୍ଦର ଭେରିଫାଏ କରିବୁ ତାକୁ।
ସନ୍ଥ ମାଧବର ଏକ ଭଡ଼ା ଘରେ ବେଧଡ଼କ ଜାଲ ନୋଟ୍ କାରବାର ଚଳାଇଥିଲା ଚନ୍ଦ୍ରମଣି। ଘର ମାଲିକ ବାହାରେ ରହୁଥିବାରୁ ଉଚ୍ଚ ପାଚେରୀର ଫାଇଦା ଉଠାଇଥିଲା। ଗତ 3 ମାସ ଧରି ଏଠାରେ ସେ ସସ୍ତ୍ରୀକ ରହୁଥିବା ବେଳେ ସେମାନଙ୍କ ଉପରେ କୌଣସି ପଡ଼ିଶା ସନ୍ଦେହ ବି କରୁନଥିଲେ। ଅଧିକାଂଶ ସମୟରେ ଘରକୁ ବନ୍ଦ କରି ରଖୁଥିଲେ। ସେମାନଙ୍କ କଥାରେ ତାଳମେଳ ରହୁନଥିବା ପଡ଼ୋଶୀ କହିଛନ୍ତି। ଗତକାଲିଠାରୁ ଅଭିଯୁକ୍ତର ସ୍ତ୍ରୀ ଫେରାର ହୋଇଯାଇଛି। ବହୁ ସମୟରେ କିନ୍ତୁ ଏଠାକୁ ବାହାର ଲୋକ ଆସୁଥିବାରୁ ରାକେଟରେ ଅନ୍ୟମାନଙ୍କ ସମ୍ପୃକ୍ତି ଥିବା ସନ୍ଦେହ ଉପୁଜିଛି।
ସେମାନଙ୍କ ଘର ସବୁବେଳେ ତାଲା ପକାଇ ଦେଉଛନ୍ତି, ଆଉ ମଝିରେ ମଝିରେ କ'ଣ ନା କିଛି ଲୋକ ବି ଆସନ୍ତି, କଳା କଳା ବ୍ୟାଗରେ କ'ଣ ତାଙ୍କର ଭର୍ତ୍ତି କରି ନେଇକି ଯାଆନ୍ତି। ଆମେ ଭାବୁ ତାଙ୍କ ଘରକୁ କିଛି ଜିନିଷ ପତ୍ର ସେମାନେ ଦେବା ନେବା କରୁଥିବେ, ଏମାନେ ତ ଭଡ଼ା ରହୁଛନ୍ତି, ସେମାନେ ଆମ ପାଖାପାଖି ଲୋକ ତ ଆଜି ପର୍ଯ୍ୟନ୍ତ କିଛି ଜାଣିପାରୁନାହାନ୍ତି ତାର କିଛି।
ଆମେ ଆକ୍ଚୁଆଲି ପୁରା ଅଙ୍ଗେ ଏଥିରେ କିଛି ଜାଣିନୁ ସେ ଲୋକ କ'ଣ କାରବାର କରୁଛି କ'ଣ। ସିଏ ତ ବିଗତ 4-5 ମାସ ହେଲାଣି ରହୁଥିଲେ, ସେଠି ଯିବା ଆସିବା କରନ୍ତି ଆମେ ଜାଣିଛୁ, କିନ୍ତୁ ସେମିତି ବି କିଛି ସନ୍ଦେହ କରିବୁ ସେ ଆସିନଥିଲେ ଏଠି କାରବାର ହେଉଛି କି କ'ଣ ହେଉଛି। ଯାହାଦ୍ୱାରା ଆମେ ଆପଣମାନଙ୍କଠୁ ଆଜି ଜାଣୁଛୁ କିଭଳିଆ ହେଇଥିଲା ବୋଲି। କାଲି ବି ତାଙ୍କର ଗୋଟେ ସ୍ତ୍ରୀ ଥିଲେ, ସେ କହି ସ୍ଥାନୀୟ ପାଖାପାଖି ଲୋକଙ୍କୁ କହିକି ଯାଇଛନ୍ତି ଯେ ଆମର କିଏ ବାପା ନା ଅଜା କିଏ ମରିଯାଇଛନ୍ତି।
ଅଭିଯୁକ୍ତ ନାଁରେ ପୂର୍ବରୁ ମଧ୍ୟ ଜାଲନୋଟ କାରବାର ନେଇ ମାମଲା ରହିଛି। ପୂର୍ବରୁ ଯାଜପୁର ରୋଡ ଓ କାଳିଆପାଣି ପୋଲିସ ଦ୍ୱାରା ସେ ଗିରଫ ହୋଇଥିଲା। ଜାଲନୋଟ କାରବାର ବିଜୟନଗରମ ଓ ବିଶାଖାପାଟଣାକୁ ଲମ୍ବିଥିବା କହିଛି ପୋଲିସ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ଏବଂ ଶିଶୁ ପତ୍ରିକା କୁନି କଥାର 2022 ଜାନୁଆରୀ ସଂଖ୍ୟା ରବିବାର ଉନ୍ମୋଚିତ ହୋଇଛି। କାଦମ୍ବିନୀ ସଦ୍ୟ ପ୍ରକାଶିତ ହାସ୍ୟ ବ୍ୟଙ୍ଗ ବିଶେଷାଙ୍କ ଉନ୍ମୋଚନ ସମାରୋହରେ ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ତଥା ବିଶିଷ୍ଟ ଅଭିନେତା କୁନା ତ୍ରିପାଠୀ, ସିନେ ଅଭିନେତ୍ରୀ ଅନୁ ଚୌଧୁରୀ ଏବଂ ଅର୍ଚ୍ଚିତା ସାହୁ ଓ ଅଭିନେତା ସବ୍ୟସାଚୀ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କୁନା ତ୍ରିପାଠୀ ନିଜ ବକ୍ତବ୍ୟରେ ସାମ୍ପ୍ରତିକ ପରିସ୍ଥିତିରେ ଦିଗହରା ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ଭାଷାର ଗତି ଉପରେ ଆଲୋକପାତ କରିଥିଲେ। ଅରୁଚିକର ସାହିତ୍ୟକୁ ସର୍ବୋପରି ବିରୋଧ କରାଯିବା ଆବଶ୍ୟକ ବୋଲି ମତ ଦେଇଥିଲେ। ଭାଷାର ଶାଳୀନତା ଏବଂ ସଂଯମତା ରକ୍ଷା କରି ପରବର୍ତ୍ତୀ ପିଢ଼ିଙ୍କ ପାଇଁ ସାହିତ୍ୟ ରଚନା କରାଯିବା ଆବଶ୍ୟକ ବୋଲି କହିଥିଲେ। ସେଭଳି ଅନୁ ଚୌଧୁରୀ ମଧ୍ୟ ସାହିତ୍ୟରେ ସଂସ୍କାର ଯଥେଷ୍ଟ ଉପଯୋଗ ହେବା ଉଚିତ ବୋଲି କହିଥିଲେ। କାଦମ୍ବିନୀ ସଂସ୍କାରମୂଳକ ସାହିତ୍ୟକୁ ଆଜି ପର୍ଯ୍ୟନ୍ତ ଅଗ୍ରାଧିକାର ଦେଇ ଆସିଛି ବୋଲି ଅନୁ ଚୌଧୁରୀ ପ୍ରକାଶ କରିଥିଲେ। ଏ ଅବସରରେ ନିକଟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଏବଂ ବିଶିଷ୍ଟ କବି ଡକ୍ଟର ହୃଷିକେଶ ମଲ୍ଲିକଙ୍କୁ କାଦମ୍ବିନୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଂଖ୍ୟାରେ ପ୍ରକାଶ ପାଇଥିବା ବ୍ୟଙ୍ଗ ସାହିତ୍ୟିକ ଶ୍ରୀମାନ ସର୍ବଗିଳା, ଓମ୍ ଅଭିଜ୍ଞାନ ସାହୁ, ସତ୍ୟନାଶ, ଦେବାଶିଷ ମହାପାତ୍ର, ପ୍ରିୟବ୍ରତ ପଣ୍ଡା, ଡକ୍ଟର କୁଳାଙ୍ଗାର, ପୀତବାସ ରାଉତରାୟ ପ୍ରମୁଖ ସେମାନଙ୍କର ସ୍ୱରଚିତ ବ୍ୟଙ୍ଗ ରଚନା ପାଠ କରିଥିଲେ। କାଦମ୍ବିନୀ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ କାଦମ୍ବିନୀ ଏବଂ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ।
ସଂଘର୍ଷ ହୁଏତ କାଦମ୍ବିନୀ ପରିବାର ସାଙ୍ଗରେ ପ୍ରଥମ ଦିନରୁ ଅଛି। କାଦମ୍ବିନୀ ଯେତେବେଳେ ପ୍ରଥମେ ଆସିଥିଲା, ଆଜି 22ତମ ପତ୍ରିକା ଏଇଟା। ଯେତେବେଳେ ମୁଁ ପ୍ରଥମ କଭର ପେଜ୍ରେ ଆସିଥିଲି, ଇତି ମ୍ୟାଡ଼ାମ୍ କହିଲେ, ମୁଁ ଯେତେବେଳେ ଯାଇଥିଲି ଇଣ୍ଟରଭ୍ୟୁ ପାଇଁ, ମୁଁ କହିଥିଲି ଆପଣ ଡରନ୍ତୁନି, ସବୁ ପଚାରନ୍ତୁ। ଅଚ୍ୟୁତ ସାର୍ କହିଲେ ତମେ କାଦମ୍ବିନୀ ପାଇଁ କେତେ ଲକି, ଦେଖ କାଦମ୍ବିନୀରେ ପ୍ରଥମ ଫିଚରରେ ଆସିଥିଲ, ଆଜି କାଦମ୍ବିନୀ ଆଜି 22ତମ କଭର ପେଜ୍ରେ ଆସିଛି।
ଏକ୍ସଟ୍ରା ଅଛି ବା ୱାଓ ଅଛି, ଯେଉଁଥିପାଇଁ କି ଏଥରକ ଖୋଜାଯାଇଛି। ଆଉ ମୁଁ ଜାଣିନଥିଲି ଯେ ମାମା ଅଛନ୍ତି ଆଣ୍ଡ ଉଷାଶ୍ରୀ ଅଛନ୍ତି, ଜ୍ୟୋତି ଅଛନ୍ତି, ଯେଉଁମାନେ ଆମେ ଏକାଠି ସମସ୍ତେ କାମ କରୁଥିଲୁ ଇଣ୍ଡଷ୍ଟ୍ରିରେ, ସମସ୍ତେ ଏବେ ବି କରୁଛନ୍ତି। ଆଣ୍ଡ ସେଦିନ ଯେତେବେଳେ ସୁଟିଂ ହେଉଥିଲା ଗୋଟେ ପିକନିକ୍ ଭଳିଆ ଲାଗୁଥିଲା, ବହୁତ ଥଣ୍ଡା ଥିଲା ସକାଳୁ, କିନ୍ତୁ ସେଇଦିନର ଏକ୍ସପିରିଏନ୍ସ ମୁଁ କହିବି, ଫାର୍ଷ୍ଟ ଦିନ ଆମେ ଯେତିକି ବି ଏକ୍ସାଇଟେଡ଼ ଆଜି ବି ସେତିକି ଅଛୁ। ଆଣ୍ଡ ଆଗକୁ ଯେବେ ବି କାଦମ୍ବିନୀ ସହିତ ମୁଁ କହିଲି ପରିବାର ସଦସ୍ୟ, ମୁଁ ପରିବାର ସାଙ୍ଗରେ ଅଛି ଆଉ ରହିବି।
ଗୋଟିଏ କଥା ଯେ ବ୍ୟଙ୍ଗ ସାହିତ୍ୟକୁ ସାହିତ୍ୟ ଭିତରେ ଗଣନା କରାଯାଉନଥିଲା ଏବଂ ବହୁତ ଲୋକ ପ୍ରଚେଷ୍ଟା କରିଛନ୍ତି, ଆମେମାନେ ମଧ୍ୟ ସେତେବେଳେ ସ୍ୱର ଉତ୍ତୋଳନ କରୁଥିଲୁ। ଆଜି ଓଡ଼ିଶାର ସବୁଥିରୁ ସମ୍ଭ୍ରାନ୍ତ ପତ୍ରିକା ଯଦି ନିଜର ଗୋଟେ ସମ୍ପୂର୍ଣ୍ଣ ସଂଖ୍ୟାକୁ ଡେଡିକେଟ୍ କରିଛି ହାସ୍ୟ ବ୍ୟଙ୍ଗ ପାଇଁ, ତାହେଲେ ବାଟ ଫିଟିଗଲା ବୋଲି ଜାଣନ୍ତୁ। ସେଥିପାଇଁ ମୁଁ ସବୁ ଶ୍ରେୟ ଦେବି ଇତିକୁ ଏବଂ ସବୁ ଶ୍ରେୟ ଦେବି ଅଚ୍ୟୁତ ବାବୁଙ୍କୁ ଯେ ଇଏ ଯେଉଁ ପ୍ରୟାସ ସେମାନେ କରିଛନ୍ତି, ଇଏ ଗୋଟେ ନୂଆ ଦିଗ ଫିଟେଇବ ବର୍ତ୍ତମାନ।
କାଦମ୍ବିନୀ ଆଉ କୁନି କଥା ମୋତେ ଲାଗୁଛି ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇ ରଖିବାରେ ନିହାତି ଭାବରେ ଆଗରେ ଅଛନ୍ତି। ତେଣୁ ମୋତେ ବହୁତ ଖୁସି ଲାଗେ କି କାହିଁକିନା କାଦମ୍ବିନୀ ସହିତ ମୁଁ ବହୁତ ଆଗରୁ ଜଡ଼ିତ ହେଇକି ଅଛି। ଇତି ମ୍ୟାଡ଼ାମଙ୍କର ଏଫର୍ଟସକୁ ମୁଁ ବହୁତ ବହୁତ ଆଗରୁ ଦେଖିଛି, ଛୋଟ ଛୋଟ ଏଫର୍ଟସ ତାଙ୍କର ପ୍ରତ୍ୟେକଟି ଲେଖା ଉପରେ, ପ୍ରତ୍ୟେକ ଆଉ ତାଙ୍କର ଯେଉଁ ଭଲ ପାଇବା ବି ଥାଏ ପ୍ରତ୍ୟେକଟି କବିମାନଙ୍କ ପ୍ରତି କୁହନ୍ତୁ, ଲେଖକ ଲେଖିକାମାନଙ୍କ ପାଇଁକି କୁହନ୍ତୁ। ତେଣୁ ଆମେ ତ ସେଇ ଭିତରୁ କିଛି ନୁହେଁ, କିନ୍ତୁ ଗୋଟେ ଭଲ ପାଇବା ସହିତ, ଆଦର ସହିତ ଆଉ ଗୋଟେ ସାହିତ୍ୟ ପ୍ରେମୀ ହିସାବରେ ଏଇଠି ଆସି ଯୋଗଦାନ କରିଥିଲି, ମୋତେ ବହୁତ ଭଲ ଲାଗିଲା।
ଆଜି ଗୋଟେ ସୁନ୍ଦର ସାହିତ୍ୟ ସନ୍ଧ୍ୟାରେ ଉପସ୍ଥିତ ଥାଇକି ବହୁତ ଖୁସି ଲାଗିଲା। ହାସ୍ୟ କବିମାନଙ୍କର ସୁନ୍ଦର ସୁନ୍ଦର ବ୍ୟଙ୍ଗ କବିତା, ତା ସହିତ ବିଭିନ୍ନ ପ୍ରକାର ଅଭିଜ୍ଞତା, ଏସବୁ ଶୁଣିକି ନୂଆ ବର୍ଷକୁ ଗୋଟେ ବଢ଼ିଆ ଆରମ୍ଭ ମିଳିଗଲା ବୋଲି ମୋତେ ଲାଗୁଛି।
ବିଦ୍ୟାଳୟରେ ଅବ୍ୟବସ୍ଥା ନେଇ ତାତିଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଧାନଘେରା ଏକଲବ୍ୟ ମଡେଲ ବିଦ୍ୟାଳୟରେ ଅବ୍ୟବସ୍ଥା ଏବଂ ପ୍ରିନ୍ସିପାଲଙ୍କ ବିରୋଧରେ ଅଭିଯୋଗ।
ବିଦ୍ୟାଳୟର ପ୍ରିନ୍ସିପାଲ ବିଭିନ୍ନ ସମୟରେ ଛାତ୍ରୀମାନଙ୍କ ପ୍ରତି ଅଶୋଭନୀୟ ଆଚରଣ କରିବା ଅଭିଯୋଗ ହୋଇଛି। ଏହା ସହିତ ବିଭିନ୍ନ ସମୟରେ ବାଳିକା ହଷ୍ଟେଲ ଭିତରକୁ ବାଳକମାନେ ପଶୁଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ହୋଇଛି। ବିଦ୍ୟାଳୟରେ ଦିଆଯାଉଥିବା ଖାଦ୍ୟ ନିମ୍ନମାନର ବୋଲି କୁହାଯାଇଛି। ପ୍ରତିବାଦରେ ଶତାଧିକ ଛାତ୍ରଛାତ୍ରୀ ବିଦ୍ୟାଳୟ ଗେଟ୍ ବାହାରେ ବସି ବିକ୍ଷୋଭ କରିବା ସହିତ ଧାରଣା ଦେଇଛନ୍ତି। ଏଭଳି ଅଭିଯୋଗକୁ ପ୍ରିନ୍ସିପାଲ ଖଣ୍ଡନ କରିଛନ୍ତି। ଖୁଣ୍ଟା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।
ଆସିକି ଏତେ ଦିନ ହେଲୁଣି, ବର୍ତ୍ତମାନ ସୁଦ୍ଧା ଆମକୁ ୟୁନିଫର୍ମ ମିଳିନି। ଆମର ଲକଡାଉନ ପୂର୍ବରୁ ୟୁନିଫର୍ମ ଯେଉଁ ମିଳିଥିଲା, ସେଗୁଡ଼ା ଆମର ଛୋଟ ହେଇଗଲାଣି। ଆମର ଯେଉଁ ଅଛନ୍ତି, ଯେଉଁ ସେକେଣ୍ଡ ଇୟର ଆଉ 10 ଯେଉଁ ବଡ଼ ଭାଇ ଅପାମାନେ ଅଛନ୍ତି, ସେମାନେ ବର୍ତ୍ତମାନ 10 ବୋର୍ଡ଼ ଦେଇ ସାରିଲେଣି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ୟୁନିଫର୍ମ ମିଳିନି। ସେମାନଙ୍କୁ ଯଦି ଏବେ ୟୁନିଫର୍ମ ମିଳିବନି, ତାହେଲେ ସେମାନେ ପିନ୍ଧିବେ କ'ଣ?
ଆମର ଫାଷ୍ଟଲି ତ ପ୍ରାକ୍ଟିକାଲ ହଉନାହିଁ। ଆଉ ସାର୍, ପ୍ରିନ୍ସିପାଲ ସାର୍ ବିହେଭିୟର ତାଙ୍କ ଠିକ୍ ନାହିଁ ସାର୍। ସେମାନେ ଗାର୍ଲସ ମାନଙ୍କ ଚୁଟି ଧରୁଛନ୍ତି, ତାଙ୍କୁ ଛୁଉଁଛନ୍ତି ସାର୍। ସେଇଟା ତ ସେମିତି ତ ହୁଏନି ନା। ଆଉ ସାର୍, ଆମର କ୍ଲାସ୍ ବି ଠିକ୍ ସେ ହଉନାହିଁ। ତ ପ୍ରାକ୍ଟିକାଲର ଯେତିକି ସବୁ ଜିନିଷ, ଫାର୍ଷ୍ଟ ଇୟର ଯେହେତୁ ଆମର ପ୍ରାକ୍ଟିକାଲର ଯେତିକି ସବୁ ଜିନିଷ, ସବୁ ଇନଷ୍ଟ୍ରୁମେଣ୍ଟ ଭାଙ୍ଗି ଯାଇଛି।
ସାର୍, ଏମିତି କିଛି ପ୍ରୋବ୍ଲେମ୍ ମୋତେ କିଛି କହିନାହାନ୍ତି ସେମାନେ। ବାରମ୍ବାର ସେ ପ୍ରତିବର୍ଷ ଏମିତି କିଛି ନୁହେଁ, ଡ୍ରେସ୍ ଦେବାଟା ଟିକେ ଲେଟ୍ ହୁଏ, କାହିଁକିନା ଯେଉଁ 5ଟା ଭେଣ୍ଡରକୁ ଦେବେ, ସବୁ ଭେଣ୍ଡର ସମାନ ନୁହନ୍ତି। କିଏ ଲେଟ୍ କଲେ ତାଙ୍କର ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍।
ଏଗୁଡ଼ା ଯାହା ବି ସେମାନେ କହୁଛନ୍ତି, ଶୁଣ, ଯାହା ବି ସେମାନେ କହୁଛନ୍ତି ତାଙ୍କର ପୁରା ସେମାନେ ତ ବ୍ଲକକୁ ମାନେ ଲେଟର କିଛି ଆସିନି। ଯାହା ବି ସେମାନେ ଗୋଟେ ସିଗ୍ନେଚର ମାରିକି ଯଦି ଦେଇଥାନ୍ତେ, ଯାହା ବି ଏଇଥିରେ ପ୍ରୋବ୍ଲେମ୍ ହେଇଛି ସେଗୁଡ଼ା ଆମେ ଲେଖିକି ମୁଁ ହାୟର ଅଥରିଟିକୁ ସେଇଟା ମୁଁ ଦେବି। ଅଲରେଡ଼ି ମୁଁ ସେଇଟା ଜଣେଇଦେଲିଣି।
କଳିଙ୍ଗ ଆଟ୍ ନାଇନ୍କୁ ଏଇଠି ରଖିବା। ନମସ୍କାର।